ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ବ୍ରେକଫାଷ୍ଟର ରେସିପି ନେଇକି ଆସିଛି, ଯାହାର ନାଁ ହେଲା ଆଲୁର ଚକୁଳି। ଏଇଟା ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଦେଖିନେବା। ମୁଁ ଦୁଇଟି ବଡ଼ ଆଳୁକୁ ଗ୍ରେଟରରେ ଏମିତି ଲମ୍ବା ଲମ୍ବା କରି କୋରି ନେଇଛି। ଅଧା କପ୍ କଟା ଧନିଆ ପତ୍ର ନେଇଛି। ଗୋଟେ ବଡ଼ ପିଆଜକୁ କାଟି ନେଇଛି। କିଛି କଞ୍ଚା ଲଙ୍କା, ଗୋଟେ ଟମାଟୋକୁ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ସାମାନ୍ୟ ହଳଦୀ ଓ ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି। ଗୋଟେ ଚାମଚ ଚାଟ୍ ମସଲା ନେଇଛି ଓ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଫାଷ୍ଟ ଆମେ ଗୋଟେ ଜାଗାରେ ଆଳୁକୁ ପକାଇବା। ଏବେ ଏଥିରେ ଆମେ କଟା ଟମାଟୋ ପକାଇବା, କଞ୍ଚା ଲଙ୍କା ପକାଇବା, ପିଆଜକୁ ଦେବା। ଏବେ ଏଥିରେ ଆମେ କଟା ଧନିଆ ପତ୍ର ପକାଇବା। ମୁଁ ଏଠି ବେଶୀ ଟିକେ ଧନିଆ ପତ୍ର ନେଇଛି। ଆପଣମାନଙ୍କୁ ଯଦି ବେଶୀ ଭଲ ଲାଗେନି, ତାହେଲେ କମ୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଆମେ ଗୋଟେ ଚାମଚ ଚାଟ୍ ମସଲା ଆଡ଼୍ କରିବା। ଚାଟ୍ ମସଲାର ଫ୍ଲେଭରଟା ଏହି ଆଳୁ ଚକୁଳିରେ ବହୁତ ଟେଷ୍ଟି ଆସିବ। ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଆମେ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣମାନେ ବେସନ ବି ନେଇପାରିବେ, ସୁଜି ବି ନେଇପାରିବେ, ଅଟା ବି ନେଇପାରିବେ। ସମସ୍ତଙ୍କ ଟେଷ୍ଟ ଅଲଗା ଅଲଗା ଆସିଥାଏ। ଏବେ ହାତରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସବୁ ଜିନିଷଟା ଭଲ ଭାବରେ ମିଶିଗଲାଣି। ଏବେ ଆଳୁ ଆଉ କର୍ଣ୍ଣଫ୍ଲୋର୍ର ବେଟରଟା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଗ୍ୟାସ୍ରେ ଗୋଟେ ତାୱା ଗରମ କରିବା। ତାୱାଟା ଗରମ ହେଇଗଲାଣି। ଏବେ ଏଥିରେ ଆମେ 2 ଚାମଚ ତେଲ ଗରମ କରିବା। ତେଲଟା ଗରମ ହେଇଗଲାଣି। ଏବେ ଆମେ ତାୱାରେ ଛୋଟ ଛୋଟ ଚକୁଳି ତିଆରି କରିବା। ଆପଣମାନେ ଗୋଟେ ବଡ଼ ଚକୁଳି ବି ତିଆରି କରିପାରିବେ। ମୁଁ ଏଠି ଛୋଟ ସାଇଜ୍ର ଚକୁଳି ତିଆରି କରୁଛି। ତାୱାରେ ଯେତିକି ଧରିବ, ତା ଅନୁସାରେ ଆମେ ଚକୁଳି ତିଆରି କରିବା। ଟୋଟାଲ୍ ଏଇ ତାୱାରେ 4ଟି ଚକୁଳି ଥରରେ ହେଇଯିବ। ଏଇଟା ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ଆପଣମାନେ ଘରେ ଥରେ ହେଲେ ନିଶ୍ଚୟ ଟ୍ରାଏ କରିବେ। ବହୁତ କମ୍ ତେଲରେ ତିଆରି ହେଇଥାଏ, ବହୁତ ହେଲ୍ଦି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଓଲଟେଇ ନେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି। ଏବେ ତଳ ସାଇଡ଼୍ରୁ ବି ଆମେ 2 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି। ଖାଇବା ପାଇଁ ବି ସେତିକି ଟେଷ୍ଟି ଲାଗିବ। ଏଠି ଆଳୁ, ପିଆଜ, ଟମାଟୋ ଅଛି। ବେଶୀ ସିଝିବା ପାଇଁ ଟାଇମ୍ ଲାଗିବନି। ବହୁତ କମ୍ ଟାଇମ୍ରେ ବହୁତ ଟେଷ୍ଟି ବ୍ରେକଫାଷ୍ଟ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ରେଡ଼ି ହେଇଗଲା ଆମ ଆଳୁର ଚକୁଳି ବହୁତ କମ୍ ଟାଇମ୍ରେ। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, thank you.